ମଜା କରିବେ ଯେ ଆଉ କହନି। ମୁଁ ଯେତେବେଳେ ଦିଲ୍ଲୀରେ ଥିଲି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଇବାକୁ ଯାଉଛି। ତ ଆଜି ହେଉଛି ଦିୱାଲି। ଦିୱାଲି ମାନେ କାଲିଠୁ ସରିଲାଣି, କିନ୍ତୁ ଆମର ଆଜି ଦିୱାଲି ହେଉଛି। ତ ଚାଲନ୍ତୁ, ମୁଁ ସକାଳେ କିଛିଟା ଭିଡ଼ିଓ କରିଥିଲି ଯେଉଁଟାକି ମୁଁ ତରବରରେ ଆଉ ଷ୍ଟାର୍ଟିଂ କରିନଥିଲି। ତ ଏବେ ଆପଣମାନେ ଦେଖିନେବେ ପୂର୍ବ ଭିଡ଼ିଓ ଗୁଡ଼ାକ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଁ ଅଛି ଗାଁରେ। ତ ଦିୱାଲି ସରିଲା, ଏଥର ଭୁବନେଶ୍ୱର ଯିବା। ତ ଚାଲନ୍ତୁ, ଆପଣମାନେ ସମସ୍ତେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ବାଇଗଣ ଗଛରେ ଗୋଟେ ବାଇଗଣ ହେଇଛି, ଆଉ ସେଇଟାକୁ ଏବେ ମୁଁ ତୋଳିକି ନେବି। ସକାଳୁ ସକାଳୁ ଆସିଛି ହେରି ବାଇଗଣ ତୋଳିବାକୁ, କାହିଁକିନା ଏଇ ଗଛରେ ତିନିଟା ବାଇଗଣ ଥିଲା, କିନ୍ତୁ ମାଙ୍କଡ଼ ଖାଇଦେଲା। ମାଙ୍କଡ଼ ଖାଇଦେଲା, ଗୋଟେ ବାଇଗଣ ଅଛି। ତ କ'ଣ କରିବ? ଚାଲନ୍ତୁ ଏଇଟା ତୋଳିଦେବା। ଦେଖନ୍ତୁ, ଛାତ ଉପରେ ବାଇଗଣ ଗଛ, ବାଇଗଣ ତ ତିନିଟା ହେଇଥିଲା, ମାଙ୍କଡ଼ ଖାଇଦେଲା। ଦେଖନ୍ତୁ, ମାଙ୍କଡ଼ ଖାଇଲା ପରେ ଗୋଟେ ବାଇଗଣ ଥିଲା, ତାକୁ ମୁଁ ନେଇକି ଯାଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ବର୍ତ୍ତମାନ ସକାଳ ଟାଇମ୍ ହେଇଛି 5:30। ଆଉ ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଛି, କାହିଁକିନା ଯେହେତୁ ଆଜି ଆମର ଶ୍ରାଦ୍ଧ ପଡ଼ିବ, ତ ସେଥିପାଇଁ ମୁଁ ଯାଉଛି ତଳକୁ। ଚୁଲିରେ ଆମର କ୍ଷୀରି ଯାହା ବି ସବୁ ରୋଷେଇ ଫୋଷେଇ ସବୁ ଚୁଲିରେ ହେବ। ତ ମୁଁ ଏବେ ଯାଉଛି ତଳକୁ, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ମୋ ରୋଷେଇର କୌଣସି ପ୍ରକାର ଭିଡ଼ିଓ କି ପିଠା ବନେଇଲା ବେଳେ କି କୌଣସି ପ୍ରକାର ଭିଡ଼ିଓ ମୁଁ କରିପାରିନି, ଯେହେତୁ ଏକା ବୋଉର ମୋର ସବୁ କରିବାକୁ ପଡ଼ିଲା, ତ ଟାଇମ୍ ହେଲାନି। ତ ଏବେ ଆପଣମାନେ ସମସ୍ତେ ଦେଖିପାରୁଥିବେ ଏବେ ସବୁ ରୋଷେଇ ଫୋଷେଇ ଶେଷ ହେଇଯାଇଛି। ତ ଏବେ ଯେହେତୁ ଆମର ଶ୍ରାଦ୍ଧ ପଡ଼ିଲା ଦିନ ଛିଞ୍ଚ ବି ପଡ଼ୁଛି, ଆଉ ସେଇଦିନ 7 ପ୍ରକାର ହିଁ ଖାଇବା ହେଉଛି, ତ ସବୁ ରେଡ଼ି କରିଦେଲାଣ। ଏବେ ବୋଉ ଆସିକି ଛାତ ଉପରେ ଛିଞ୍ଚ ପକାଉଛି।
ପାନ ଗୁଆ ଭାତ ଖାଇସାରିଲେ ପାନ ଖାଇବେ।
ଫ୍ରେଣ୍ଡସ୍, ଆମର ଏଇଠି ହିଁ ବଡ଼ ବଡ଼ିଆ ଡକା ହେବ। ତ ମୁଁ ଆଣି ଗେରୁରେ ଲିପି ଦେଇକି ଯାଇଥିଲେ, ଏବେ ଆଣିଛି ମୁରୁଜ। ମୋତେ ତ ଆସୁନି, ଦେଖିବା ଟ୍ରାଏ କରିବା କେତେ ମୁଁ ପକାଇ ପାରୁଛି ନ ପକାଇ ପାରୁଛି, ଛାଞ୍ଚରେ ପକାଇ ପକାଇ ପଳେଇବି। ତ ଚାଲନ୍ତୁ, କାହିଁକିନା ଆମର ସବୁ ବର୍ଷ ତଳେ ପଡ଼େ, କିନ୍ତୁ ଏଇ ପାଳିକ ଛାତ ଉପରେ ହିଁ ହେବ। ତ ଚାଲନ୍ତୁ ମୁରୁଜ ପକାଇବା। ଦେଖନ୍ତୁ ମୋର ତଦ୍ରୁପ ଚିତ୍ର, ମୋ ହାତରେ ଯାହା ହେଲା ମୁଁ କରିଦିଏ, କାରଣ ମୋ ଦ୍ୱାରା ଚିତ୍ର ବିଚିତ୍ର କିଛି ହୁଏନି। ତ ମୁଁ ଏତିକି କରିଦେଲି। ଏଇଠି ପୂଜା ହେବ, ମାନେ ବଡ଼ ବଡ଼ ଡକା ହେବ। ତ ଚାଲନ୍ତୁ ଯିବା। ସନ୍ଧ୍ୟା ତ ଆମର ବଡ଼ ବଡ଼ିଆ ଡକା ହେବ, ଯେହେତୁ ଆମର ସବୁ ବର୍ଷ ଛୋଟୁ ଘର ଦାଣ୍ଡ ଦ୍ୱାରେ ହିଁ ଡକା ହୁଏ, କିନ୍ତୁ ଏଇ ବର୍ଷ ଯେହେତୁ ତାଙ୍କର ହେବନି, ମାନେ ତାଙ୍କର ଜେଜେ ମରିଛନ୍ତି, ମାନେ ବଡ଼ ବାବା ମରିଛନ୍ତି, ତ ତାଙ୍କର ବର୍ଷ ଯାଏଁ କିଛି ହେବନି, ତ ସେଥିପାଇଁ ଆମର ଛାତ ଉପରେ ପାଳିକ ହେବ। ତ ଚାଲନ୍ତୁ ବଡ଼ ବଡ଼ିଆ ଡକା ହେବ, ଆପଣଙ୍କୁ ଦେଖିବେ। ତ ଚାଲନ୍ତୁ।
କାଲି ମୁଁ ଜାଣିନି, ସେ ଭିକାରୀ ଭଳିଆ ଏଡ଼େ ଏଡ଼େ ବଣ ବାଣ ପୁରେଇ ଦେଇଛି ଭିତରେ ଆଉ।
ନା, କୋଉଥିରେ?
ଭିତରେ।
ନା, ଏ ଜାଗାରେ ପଶିବା କଥା କି ନାଇଁ।
ପୁରେଇ ଦେଇଛି ଭିତରେ।
ଫୋପାଡ଼ି ହେଇଯିବ।
ମୁଁ ଆଉ ଜାଣିଛି ଲଗେଇ ଦେଇଛି, ସେ ତ ଭଁ କିନି ହେଇଗଲା ମଣିଷ ତ।
ନାଇଁ ନାଇଁ ନାଇଁ।
ସେଟା କରିବା କଥା ନୁହଁ, ବିପଦ।
ସେ ନାଇଁ, ସେରାକ ଲଗେଇବା କଥା ନୁହଁ।
ଏହା ହଉଛି ତମର ଠାକୁରଙ୍କୁ ଡାକୁଛ।
ଠାକୁରଙ୍କ ଇଏରେ କଲେ ମାନେ ଏଇଟା କପଟ କାମ ନା।
ବାଣ କଣ ଫୁଟିବ?
ଚୁଡ଼ି ଚୁଡ଼ିଆ ଦେଇଦେଲେ ଚଳିବ, ଜଲ୍ଦି ଲାଗିଯାଏ ବୋଲି ଦିଏ। ଏମିତିରେ ରସଗୋଲା ପୁରେଇ ଦବ, ସେ ଗୋଟା ବାଣ ପୁରେଇ ଦେଇଛି ଭିତରେ।
ହେଲେ ମତେ ଛୁଟ ଛୁଟିଆ ବାଣ ଫାଣ ଏଥିରେ ଦବା କଥା, ଏଇଟା ପୂଜାର ଜିନିଷଟା।
ସଞ୍ଜରା ଖୁସି ସଞ୍ଜରା ଲଗେଇକି ତାପରେ ଥୋଇଦିଅ। ହଁ, ସେ ଟିକେ ଧରିଦେଲେ ସେ ହେଇଯିବ ସେ କଣ।
ପତ୍ର ଗୁଡ଼ା କଞ୍ଚା ତ, ଖାରୁଆ ନେଇଗଲା।
ଯଦି ଇଏ ହେଇଥାନ୍ତା, ଯଦି ପାଳପରେ ପୁଳାଟା ସୁତୁଲି ପୁରେଇ ଧରିଥାନ୍ତା, ହଁ, ଧରିଦବ।
ତଳୁଆ କର, ତଳୁଆ କର, ତଳୁଆ।
ହେ ଅନ୍ଧାରେ ଆସି ଆଲୁଏ ଯା, 22 ପାହାଚରେ ଗଡ଼ ଗଡ଼ଉଥା, ଗଙ୍ଗା ଯା, ଗୟା ଯା, ସୀମା ପ୍ରସାଦ ଖାଇ ସ୍ୱର୍ଗବାସ ଯା। ବଡ଼ ବଡ଼ିଆ ହେ, ଅନ୍ଧାରେ ଆସି ଆଲୁଏ ଯା, 22 ପାହାଚରେ ଗଡ଼ ଗଡ଼ଉଥା, ଗଙ୍ଗା ଯା, ଗୟା ଯା, ସୀମା ପ୍ରସାଦ ଖାଇ ସ୍ୱର୍ଗବାସ ଯା।
ସ୍ୱର୍ଗବାସ ଯା।
ବଡ଼ ବଡ଼ିଆ ହେ, ଅନ୍ଧାରେ ଆସି ଆଲୁଏ ଯା, 22 ପାହାଚରେ ଗଡ଼ ଗଡ଼ଉଥା, ଗଙ୍ଗା ଯା, ଗୟା ଯା, ଶ୍ରୀ ମହାପ୍ରସାଦ ଖାଇ ସ୍ୱର୍ଗବାସ ଯା। ସେଠି ଫଟୋ ଉଠେଇକି।
ମାଇଙ୍କର ସେ ଆଗ ଯୋଉ ବଡ ଝିଅଟା, ସେମାନେ ମତେ ଜାଣିଥାନ୍ତି ଭଲରେ ନା। ଆଉ ସେ ଏମିତି ମଜା କରିବେ ଯେ ଆଉ କହନି। ମୁଁ ଯେତେବେଳେ ଦିଲ୍ଲୀରେ ଥିଲି।
ନକଲି ବିଡ଼ି।
ନକଲି ବିଡ଼ି ନାହିଁ,
ଫରେନ୍ ସିଗାରେଟ୍।
ପିଜା ପିଜା ପିଜା, ସିଗାରେଟ ପିଜା। ହେ, ଆଉ ଲଗାନ୍ତି।
ଓ। ଓ। ତ ଫ୍ରେଣ୍ଡ, ସରିଗଲା ଆମର ବଡ଼ ବଡ଼ିଆ ଡକା। ତ ଦେଖିପାରୁଥିବେ କାଉଁରିଆ କାଠି। ତ ଚାଲନ୍ତୁ ଯିବା। ଆମର ସବୁ ସରିଗଲା, ବଡ଼ ବଡ଼ିଆ ଡାକିବା ଯାହା ବି ଥିଲା, ପୂଜା ପୂଜା ସବୁ ସରିଗଲା। ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ରହୁଛି friends, bye, tata, good night.